ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ନମ୍ବର 1, ଡିପିରେ ଜାତୀୟ ପତାକା ଫଟୋ ଲଗାଇବାକୁ ପ୍ରଧାନମନ୍ତ୍ରୀଙ୍କ ନିବେଦନ। ଦେଶର 77ତମ ସ୍ୱାଧୀନତା ଦିବସ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ଟ୍ୱିଟର ହ୍ୟାଣ୍ଡେଲର ଡିସପ୍ଲେ ପିକ୍ଚର ଅର୍ଥାତ୍ ଡିପିରେ ଜାତୀୟ ପତାକା ଛବି ଲଗାଇ ହର ଘର ତିରଙ୍ଗା ଅଭିଯାନ ଆରମ୍ଭ କରିଛନ୍ତି। ଏହା ସହିତ ସେ ଏକ ଟ୍ୱିଟ୍ ମଧ୍ୟ କରିଛନ୍ତି, ଯେଉଁଥିରେ ଲୋକଙ୍କୁ ସେମାନଙ୍କ ସୋସିଆଲ ମିଡିଆ ହ୍ୟାଣ୍ଡେଲ ଡିପିରେ ଜାତୀୟ ପତାକା ଲଗାଇବାକୁ ନିବେଦନ କରିଛନ୍ତି। ପ୍ରଧାନମନ୍ତ୍ରୀ ଗତବର୍ଷ ହର ଘର ତିରଙ୍ଗା ଅଭିଯାନ ଆରମ୍ଭ କରିଥିଲେ। ଚଳିତ ବର୍ଷ ଅଗଷ୍ଟ 11 ତାରିଖ ଦିନ ସେ ପୁଣି ଥରେ ଦେଶବାସୀଙ୍କୁ ହର ଘର ତିରଙ୍ଗା ଆନ୍ଦୋଳନରେ ସାମିଲ ହେବାକୁ ଆହ୍ୱାନ ଦେଇଛନ୍ତି। ନମ୍ବର 2, ବାହାନଗା ଟ୍ରେନ୍ ଟ୍ରାଜେଡିରେ ଦେବଦୂତ ସାଜିଥିବା ଲୋକଙ୍କୁ ସମ୍ବର୍ଦ୍ଧିତ କଲେ ମୁଖ୍ୟମନ୍ତ୍ରୀ। ବାହାନଗା ଟ୍ରେନ୍ ଟ୍ରାଜେଡିରେ ଦେବଦୂତ ସାଜିଥିବା ସ୍ଥାନୀୟ ଲୋକ ଓ ଉଦ୍ଧାରକାରୀ ଦଳକୁ ସମ୍ବର୍ଦ୍ଧିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋକସେବା ଭବନରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଥିବା ଗୋଷ୍ଠୀସ୍ତରୀୟ ସ୍ୱେଚ୍ଛାସେବୀ, ସ୍ୱତନ୍ତ୍ର ଉଦ୍ଧାରକାରୀ ଦଳ ଏବଂ ଅନୁଷ୍ଠାନମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ଆଜି ଆମ ସମସ୍ତଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିନ। ସମାଜରେ ସେବା ଓ ବଳିଦାନକୁ ହୃଦବୋଧ କରିବାର ଦିନ। ସେବା ଓ ପରୋପକାର ସବୁଠୁ ବେଶୀ ଆତ୍ମସନ୍ତୋଷ ଦେଇଥାଏ। ଏଥିପାଇଁ ସମସ୍ତଙ୍କୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ବିଶ୍ୱ ଅଙ୍ଗଦାନ ଦିବସ ଅବସରରେ ସୁରଜ ସମ୍ମାନ ପ୍ରଦାନ କରାଯାଇଥିଲା। ନମ୍ବର 3, ଏଲ୍ଏସିରେ 68,000 ଯବାନ ମୁତୟନ କଲା ଭାରତ। ଗଲୱାନ ଭଳି ସଂଘର୍ଷରୁ ବର୍ତ୍ତିବା ପାଇଁ ଏଲ୍ଏସିରେ ଭାରତ ଜୋରଦାର ପ୍ରସ୍ତୁତି କରିଛି। ଲଦାଖରେ ବାସ୍ତବିକ ନିୟନ୍ତ୍ରଣ ରେଖା ବା ଏଲ୍ଏସିରେ 68,000 ଯବାନଙ୍କୁ ମୁତୟନ କରିଛି ଭାରତ। ଏହା ବ୍ୟତୀତ ବାୟୁସେନାର ସହାୟତାରେ ପ୍ରାୟ 90 ଟ୍ୟାଙ୍କ ଏବଂ ୱିପନ୍ ସିଷ୍ଟମକୁ ମଧ୍ୟ ଲଦାଖ ପହଞ୍ଚାଯାଇଛି। ସୁଖୋଇ SU-30 MKI ଏବଂ ଜାଗୁଆର ଭଳି ବିମାନ ସହାୟତାରେ ଶତ୍ରୁଙ୍କ ଏକତ୍ରିତ ଉପରେ 24 ଘଣ୍ଟା ନଜର ମଧ୍ୟ ରଖାଯାଇଛି। ଯଦି କେଉଁଠି ଚାଇନା ସୈନିକ ଏକତ୍ରିତ ହୋଇ କୌଣସି କାର୍ଯ୍ୟକଳାପ କରନ୍ତି, ତେବେ ତୁରନ୍ତ ଭାରତୀୟ ସେନା ପକ୍ଷରୁ ଜବାବ ଦେବା ପାଇଁ ପ୍ରସ୍ତୁତି ହୋଇଛି। ନମ୍ବର 4, ସ୍ୱାଧୀନତା ଦିବସର ଚମକ ଦେଖିବେ 1800 ଅତିଥି। ଆଉ ଦିନକ ପରେ ଦେଶ ପାଳିବ 77ତମ ସ୍ୱାଧୀନତା ଦିବସ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଐତିହାସିକ ଲାଲକିଲ୍ଲା ପ୍ରାଚୀରରୁ କରିବେ ପତାକା ଉତ୍ତୋଳନ। ଏହି ଉତ୍ସବ ଦେଖିବା ପାଇଁ ଦେଶର ବିଭିନ୍ନ କ୍ଷେତ୍ରର ବିଭିନ୍ନ ବର୍ଗର ପ୍ରାୟ 1800 ଲୋକଙ୍କୁ ଆମନ୍ତ୍ରଣ କରାଯାଇଛି। ସ୍ୱତନ୍ତ୍ର ଅତିଥିଙ୍କ ମଧ୍ୟରେ ଅଛନ୍ତି ଦେଶର 660 ପ୍ରାଣବନ୍ତ ଗ୍ରାମର 400ରୁ ଅଧିକ ସରପଞ୍ଚ, କୃଷକ ଉତ୍ପାଦକ ସଂଗଠନ ଯୋଜନାର 250 ପ୍ରତିନିଧି, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 50 ହିତାଧିକାରୀ, ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନାର 50 ଲାଭାର୍ଥୀ, ସେଣ୍ଟ୍ରାଲ ଭିଷ୍ଟା ପ୍ରକଳ୍ପ ଓ ନୂଆ ସଂସଦ ଭବନ ନିର୍ମାଣର 50 ଜଣ ଶ୍ରମଯୋଗୀ ନିର୍ମାଣ ଶ୍ରମିକ, 50 ଜଣ ଖଦି କର୍ମୀ, 50 ଜଣ ସୀମାନ୍ତ ସଡ଼କ ନିର୍ମାଣରେ ନିୟୋଜିତ କର୍ମୀ, ଅମୃତ ସରୋବର ଯୋଜନା ଏବଂ ହର ଘର ଜଲ ଯୋଜନାରେ ସମ୍ପୃକ୍ତ 50 ଜଣ ଲେଖାଏଁ ବ୍ୟକ୍ତି, 50 ଜଣ କରି ପ୍ରାଥମିକ ସ୍କୁଲ ଶିକ୍ଷକ, ନର୍ସ ଓ ମତ୍ସ୍ୟଜୀବୀ ସାମିଲ ଅଛନ୍ତି। ପାଣିପାଗ ସୂଚନା, 15 ଜିଲ୍ଲାରେ କାଳବୈଶାଖୀ ଜନିତ ଝଡ଼ବର୍ଷା ଆଶଙ୍କା। ଓଡ଼ିଶା ଉପକୂଳ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ରାଜ୍ୟରେ ମୌସୁମୀ ପ୍ରବାହ ଦୁର୍ବଳ ରହିଛି। ପାଣିପାଗ ବିଭାଗର ଜାରି ସତର୍କ ସୂଚନା ଅନୁଯାୟୀ 14 ଅଗଷ୍ଟ ସୋମବାର ଅପରାହ୍ନ ସୁଦ୍ଧା ରାଜ୍ୟର ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ ଓ ସୁନ୍ଦରଗଡ଼ ପ୍ରଭୃତି ଉପକୂଳ ଓ ପଶ୍ଚିମ ଓଡ଼ିଶାର 15ଟି ଜିଲ୍ଲାରେ କାଳବୈଶାଖୀ ଜନିତ ଝଡ଼ ବର୍ଷା ଓ ବଜ୍ରପାତର ସମ୍ଭାବନା ରହିଛି। ରାଜ୍ୟରେ ଅଗଷ୍ଟ 15 ଠାରୁ ବର୍ଷାର ପରିମାଣ ବଢ଼ିବ ବୋଲି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ନମ୍ବର 6, ଚଳିତ ସପ୍ତାହରେ ଓଡ଼ିଶା ଗସ୍ତରେ ଆସିବେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆସନ୍ତା ସପ୍ତାହରେ ଓଡ଼ିଶା ଗସ୍ତରେ ଆସିବେ। ଅଗଷ୍ଟ 17 ତାରିଖ କେନ୍ଦ୍ରମନ୍ତ୍ରୀ ନିର୍ମଳା ଓଡ଼ିଶା ଗସ୍ତରେ ଆସିବାର କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ ଭୁବନେଶ୍ୱରରେ ଆୟୋଜିତ ନ୍ୟାସନାଲ ଚାର୍ଟାର୍ଡ ଆକାଉଣ୍ଟସ୍ କନଫରେନ୍ସକୁ ଉଦ୍ଘାଟନ କରିବେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏ ବିଷୟରେ ସୂଚନା ଦେଇ ସଂସ୍ଥାର ଚେୟାରମ୍ୟାନ୍ ରାଜୀବ ସାହୁ କହିଛନ୍ତି, ଅର୍ଥମନ୍ତ୍ରୀ ଓଡ଼ିଶା ଗସ୍ତରେ ଆସି ଏଠାରେ ଏକ ସାମ୍ବାଦିକ ସମ୍ମିଳନୀ କରିବେ। କେନ୍ଦ୍ର ଶିକ୍ଷା ଏବଂ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏହି ତିନିଦିନିଆ କନଫରେନ୍ସରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ନମ୍ବର 7, ଏମ୍ସ ସିଜିଏଚ୍ଏସ୍ ହିତାଧିକାରୀଙ୍କ ପାଇଁ ସ୍ୱତନ୍ତ୍ର ପଞ୍ଜୀକରଣ କେନ୍ଦ୍ରର ଉଦ୍ଘାଟନ। ଏମ୍ସ ଭୁବନେଶ୍ୱରରେ ସମସ୍ତ ସିଜିଏଚ୍ଏସ୍ ହିତାଧିକାରୀଙ୍କ ପାଇଁ ଏକ ସ୍ୱତନ୍ତ୍ର ପଞ୍ଜୀକରଣ କେନ୍ଦ୍ରକୁ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଡକ୍ଟର ଆଶୁତୋଷ ବିଶ୍ୱାସ ଉଦ୍ଘାଟନ କରିଛନ୍ତି। ଓପିଡି ଫୋୟରେ ଆରମ୍ଭ ହୋଇଥିବା ଏହି ସ୍ୱତନ୍ତ୍ର ପଞ୍ଜୀକରଣ କେନ୍ଦ୍ର ମାଧ୍ୟମରେ ସିଜିଏଚ୍ଏସ୍ ହିତାଧିକାରୀମାନେ ନଗଦବିହୀନ ଚିକିତ୍ସା ସୁବିଧା ବ୍ୟବସ୍ଥାର ସୁଫଳ ସହଜରେ ଏବଂ ବିନା ବାଧାରେ ନେଇପାରିବେ। ଏହି କେନ୍ଦ୍ର ବିଶେଷ କରି ବରିଷ୍ଠ ନାଗରିକ ଅର୍ଥାତ୍ ସିଜିଏଚ୍ଏସ୍ର ଅବସରପ୍ରାପ୍ତ ପେନ୍ସନଭୋଗୀ ହିତାଧିକାରୀଙ୍କ ପାଇଁ ଏକ ଲାଭଦାୟକ ହେବ ବୋଲି ଡକ୍ଟର ବିଶ୍ୱାସ ପ୍ରକାଶ କରିଛନ୍ତି। ଏହି ସ୍ୱତନ୍ତ୍ର ସୁବିଧା ମାଧ୍ୟମରେ ସିଜିଏଚ୍ଏସ୍ ପେନ୍ସନଭୋଗୀ ଏବଂ ଅନ୍ୟାନ୍ୟ ହିତାଧିକାରୀମାନେ ଏଠାରେ ଉପଲବ୍ଧ ସମସ୍ତ ଚିକିତ୍ସା ସୁବିଧାର ଲାଭ ଦେୟମୁକ୍ତ ଭାବେ ପାଇପାରିବେ।
ନମ୍ବର 8, ପ୍ରେସ୍କ୍ରିପ୍ସନରେ ଜେନେରିକ୍ ମେଡିସିନ ଲେଖିବାକୁ ଡାକ୍ତର ବାଧ୍ୟ, ନହେଲେ ଲାଇସେନ୍ସ ରଦ୍ଦ। ରାଷ୍ଟ୍ରୀୟ ଚିକିତ୍ସା ଆୟୋଗ ଏନ୍ଏମ୍ସି ସ୍ୱାସ୍ଥ୍ୟସେବା ସମ୍ପର୍କିତ ନୂଆ ଆଇନ ଜାରି କରିଛନ୍ତି। ସମସ୍ତ ଡାକ୍ତର ଏଣିକି ପ୍ରେସ୍କ୍ରିପ୍ସନରେ ଜେନେରିକ୍ ଔଷଧ ଲେଖିବାକୁ ବାଧ୍ୟ। ଏହି ନିୟମ ନ ମାନିଲେ ଡାକ୍ତରୀ ଲାଇସେନ୍ସ ରଦ୍ଦ କରାଯିବ, ଏମିତି ଚେତାବନୀ ଦେଇଛି ଏନ୍ଏମ୍ସି। ସରକାରଙ୍କ କହିବା ଅନୁଯାୟୀ, ଜେନେରିକ୍ ମେଡିସିନ ବ୍ରାଣ୍ଡେଡ୍ କମ୍ପାନୀର ମେଡିସିନ ତୁଳନାରେ 30ରୁ 80% ଶସ୍ତା। ଜେନେରିକ୍ ଔଷଧ ଦ୍ୱାରା ସ୍ୱାସ୍ଥ୍ୟଜନିତ ଖର୍ଚ୍ଚର ବୋଝ କମିଯିବ। ଡାକ୍ତରମାନଙ୍କୁ ପ୍ରେସ୍କ୍ରିପ୍ସନରେ ଜେନେରିକ୍ ଔଷଧ ଲେଖିବା ବାଧ୍ୟତାମୂଳକ କରାଯାଇଛି। ଯେଉଁ ଡାକ୍ତର ଏହି ନିୟମର ଖିଲାପ କରିବେ, ସେମାନଙ୍କ ଲାଇସେନ୍ସ ସାମୟିକ ଭାବେ ରଦ୍ଦ କରାଯିବ ବୋଲି ଚେତାବନୀ ଦେଇଛି ଏନ୍ଏମ୍ସି। ନମ୍ବର 9, ଆଜି ଭାରତ ଚୀନ ଦ୍ୱିପାକ୍ଷିକ ଆଲୋଚନା। ତୁଟିବ କି ସୀମା ବିବାଦ? ଏଲ୍ଏସିକୁ ଫେରିବ କି ସ୍ୱାଭାବିକ ସ୍ଥିତି? ଆଜି ଭାରତ ଚୀନ ମଧ୍ୟରେ ହେବ କମାଣ୍ଡର ସ୍ତରୀୟ ଆଲୋଚନା। ଏଲ୍ଏସି ବିବାଦର ସମାଧାନ ପାଇଁ 19ତମ ଦ୍ୱିପାକ୍ଷିକ କୋର୍ କମାଣ୍ଡର ସ୍ତରୀୟ ବୈଠକ ବସିବାକୁ ଯାଉଛି। ଲଦାଖର ଚୁସୁଲ ମୋଲ୍ଡୋ ବର୍ଡରରେ ଉଭୟ ଦେଶ ମଧ୍ୟରେ କଥାବାର୍ତ୍ତା ହେବ। ଲେଫ୍ଟନାଣ୍ଟ ଜେନେରାଲ ରସିମ ବାଲି ଭାରତୀୟ ପ୍ରତିନିଧି ଦଳର ନେତୃତ୍ୱ ନେବେ। ତାଙ୍କ ସହ ବୈଦେଶିକ ମନ୍ତ୍ରଣାଳୟ ଓ ଆଇଟିବିପିର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିବେ। 4 ମାସ ପରେ ଦୁଇ ଦେଶର ସେନାଙ୍କ ମଧ୍ୟରେ ବୈଠକ ବସିବାକୁ ଯାଉଛି। ଏଥିରେ ପୂର୍ବ ଲଦାଖର ଡେପସାଙ୍ଗ ଓ ଡେମଚୋପ ଅଞ୍ଚଳରୁ ସେନା ପ୍ରତ୍ୟାହାର ପାଇଁ ଚୀନକୁ ଭାରତ ପ୍ରସ୍ତାବ ଦେବ। ନମ୍ବର 10, ମାଉଣ୍ଟ ଏଲବ୍ରସରେ ଜାତୀୟ ପତାକା ଉଡ଼େଇଲେ ଓଡ଼ିଆ ପୁଅ ସୌଭାଗ୍ୟ। ଓଡ଼ିଆ ପୁଅ ସୌଭାଗ୍ୟ କୁମାର ରଥ 77ତମ ସ୍ୱାଧୀନତା ଦିବସ ପୂର୍ବରୁ ୟୁରୋପ ଓ ରୁଷର ସର୍ବୋଚ୍ଚ ଶୃଙ୍ଗ ମାଉଣ୍ଟ ଏଲବ୍ରସ, ଯାହାକି 5642 ମିଟର ଉପରେ ଅବସ୍ଥିତ, ଏଥିରେ ଜାତୀୟ ପତାକା ଉଡ଼େଇଛନ୍ତି। ନୟାଗଡ଼ର ଗୌରବ ତଥା ଆଇରନ୍ ମ୍ୟାନ୍ ଓ ପର୍ବତାରୋହୀ ସୌଭାଗ୍ୟ ମାଉଣ୍ଟ ଏଲବ୍ରସ ଚଢ଼ି ଇତିହାସ ରଚିଛନ୍ତି। ସୌଭାଗ୍ୟ କୁମାର ରଥ ଏହି ସଫଳତା ପାଇବା ପରେ କହିଛନ୍ତି, ଆଜି ଭାରତୀୟ ସମୟ ଅନୁସାରେ ଦିନ 11ଟା 10ରେ ୟୁରୋପ ଓ ରୁଷର ସର୍ବୋଚ୍ଚ ଶୃଙ୍ଗ ମାଉଣ୍ଟ ଏଲବ୍ରସ ଆରୋହଣ କଲି। ପ୍ରବଳ ଝଡ଼ ଓ ତୁଷାରପାତ ସତ୍ତ୍ୱେ ଏହି ଦଳର ସମସ୍ତ ସଦସ୍ୟ ସଫଳ ହେଲେ। ନମ୍ବର 11, ଭୁବନେଶ୍ୱରକୁ ସୁନ୍ଦର ରଖିବ ଟିମ୍ ସାଇନ୍, କାମ କରିବ 10ଟି ଏନଫୋର୍ସମେଣ୍ଟ ସ୍କ୍ୱାଡ୍। ଏଣିକି ଭୁବନେଶ୍ୱର ଗଡ଼ିକନ୍ଦିରେ ବୁଲିବ ଟିମ୍ ସାଇନ୍। ଭୁବନେଶ୍ୱର ମେୟର ଓ କମିଶନର ଏହାର ବିଧିବଦ୍ଧ ଶୁଭାରମ୍ଭ କରିଛନ୍ତି। ଭୁବନେଶ୍ୱରକୁ ସୁନ୍ଦର ରଖିବା ପାଇଁ ବିଏମ୍ସି ଗଠନ କରିଛି ଟିମ୍ ସାଇନ୍। ଏଥିପାଇଁ ଗଠନ ହୋଇଛି ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ସ୍କ୍ୱାଡ୍। ପ୍ରଥମ ପର୍ଯ୍ୟାୟରେ 10ଟି ଏନଫୋର୍ସମେଣ୍ଟ ସ୍କ୍ୱାଡ୍ କାମ କରିବ। ଅଳିଆ ଆବର୍ଜନା କଲେ ପ୍ରଥମେ ସଚେତନ କରାଯିବ। ଏହାପରେ ବି ଅଳିଆ ଆବର୍ଜନା ପଡ଼ିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜଣାଯାଇଛି। ନମ୍ବର 12, ଫିରିଙ୍ଗିଆ ଥାନା ପୋଡ଼ି ଘଟଣା, ମୁଖ୍ୟ ଅଭିଯୁକ୍ତ ଗିରଫ। ଫିରିଙ୍ଗିଆ ଥାନା ପୋଡ଼ିବା ମାମଲାର ମୁଖ୍ୟ ଅଭିଯୁକ୍ତ ଗିରଫ। ଗିରଫ ସଂଖ୍ୟା 24ରେ ପହଞ୍ଚିଛି। ଗିରଫ ଯୁବକ ହେଉଛନ୍ତି ପୂର୍ବତନ ସରପଞ୍ଚ ବିଶ୍ୱରଞ୍ଜନ କହଁର। ପୋଲିସ ତାଙ୍କୁ ନୟାଗଡ଼ ସହରରୁ ଗିରଫ କରିଥିବା ଜଣାପଡ଼ିଛି। ବିଶ୍ୱରଞ୍ଜନ କହଁରଙ୍କୁ ମିଶାଇ ଏହି ମାମଲାରେ ଏଯାବତ୍ ଗିରଫ ସଂଖ୍ୟା 24ରେ ପହଞ୍ଚିଛି। ପୂର୍ବରୁ ସେ ଫିରିଙ୍ଗିଆ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଥିଲେ ବୋଲି ଜଣାପଡ଼ିଛି। ନମ୍ବର 13, ରାଜଧାନୀରେ ଡରେଇ ଚାଲିଛି ଡେଙ୍ଗୁ ମଶା, 1000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ରାଜଧାନୀରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା 1000 ଟପିଥିବା ବେଳେ କ୍ୟାପିଟାଲ ହସ୍ପିଟାଲର ସୁପରିଟେଣ୍ଡେଣ୍ଟ ଦିଲୀପ କୁମାର ପଣ୍ଡା ରବିବାର କହିଛନ୍ତି ଯେ ରାଜଧାନୀରେ ପ୍ରତିଦିନ 300ରୁ 400 ନମୁନା ପରୀକ୍ଷା କରାଯାଉଛି। ଏଥିମଧ୍ୟରୁ ପ୍ରାୟ 50ରୁ 60ଟି ନମୁନାରେ ଡେଙ୍ଗୁରେ ଆକ୍ରାନ୍ତ ହୋଇଥିବା ପରୀକ୍ଷାରୁ ଜଣାପଡ଼ିଛି। ବର୍ତ୍ତମାନ ହସ୍ପିଟାଲରେ ଡେଙ୍ଗୁ ରୋଗୀଙ୍କ ପାଇଁ 50ଟି ସ୍ୱତନ୍ତ୍ର ଶଯ୍ୟା ରହିଥିବା ବେଳେ 48ଟି ଶଯ୍ୟାରେ ରୋଗୀ ଚିକିତ୍ସିତ ହେଉଛନ୍ତି। ଦୈନିକ 8-9 ଜଣ ଗୁରୁତର ରୋଗୀଙ୍କୁ ପ୍ରୋଫିଲେକ୍ଟିକ୍ ପ୍ଲେଟଲେଟ୍ ଟ୍ରାନ୍ସଫ୍ୟୁଜନ୍ ଦିଆଯାଉଛି ବୋଲି ସେ କହିଛନ୍ତି। ଶନିବାର 393 ଜଣ ଡେଙ୍ଗୁ ଟେଷ୍ଟ କରାଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ 61 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ନମ୍ବର 14, ଜନ୍ମମାଟିରେ ଆଜି ପହଞ୍ଚିବ ଶହୀଦ ବୀର ଯବାନଙ୍କ ମରଶରୀର। ଜନ୍ମମାଟିରେ ପହଞ୍ଚିବ ବୀର ଯବାନଙ୍କ ମୃତଦେହ। ଗାଁ ମାଟିରେ ହେବ ଶେଷକୃତ୍ୟ। ଯେଉଁ ମାଟି ମାର କୋଡ଼ରେ ଖେଳିଥିଲେ, ବଢ଼ିଥିଲେ, ତାରି କୋଡ଼ରେ ସବୁଦିନ ପାଇଁ ନିଶ୍ଚିହ୍ନ ହୋଇଯିବେ। ସୋମବାର ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ ବାଘପାଲି ଗ୍ରାମରେ ପହଞ୍ଚିବ ଶହୀଦ ଯବାନ ନୀଳାଚଳ ପଟେଲଙ୍କ ମରଶରୀର। ଆସାମ ରାଇଫଲ୍ସରେ କାର୍ଯ୍ୟରତ ବୀର ଯବାନ ନୀଳାଚଳ ଶହୀଦ ହୋଇଯାଇଛନ୍ତି। ଏହି ଖବର ପହଞ୍ଚିବା ପରେ ଗାଁରେ ଶୋକର ଛାଇ ଖେଳିଯାଇଛି। କୁନି କୁନି ଦୁଇ ଝିଅ କିଛି ବୁଝିପାରୁନଥିଲେ ହେଁ ବାପା ଆଉ ଫେରିବନି ଏକଥା ବୁଝିପାରିଛନ୍ତି। କାନ୍ଦି କାନ୍ଦି ଲୁହ ଶୁଖିଗଲାଣି। ଶୁଖିଲା ମୁହଁ ଆଉ ନୀରସ ଆଖିରେ ବାପାଙ୍କ ଫେରିବା ବାଟକୁ ଚାହିଁ ବସିଛନ୍ତି। ସ୍ତ୍ରୀଙ୍କ ଅବସ୍ଥା ବି ସେମିତି। ଆଗରେ ଲମ୍ବା ରାସ୍ତା, କୁନି କୁନି ଚାରୋଟି କଅଁଳିଆ ହାତ ଧରି କେମିତି ବାଟ ଚାଲିବେ ଭାବି ପାରୁନାହାନ୍ତି। ନମ୍ବର 15, ଆଦିବାସୀ ହିଁ ଦେଶର ପ୍ରକୃତ ମାଲିକ, କହିଲେ ରାହୁଲ ଗାନ୍ଧୀ। ଆଦିବାସୀମାନଙ୍କୁ ସୀମିତ ଏବଂ ବର୍ଗୀକୃତ କରାଯିବା ଉଚିତ ନୁହେଁ। ସେମାନଙ୍କୁ ଜଙ୍ଗଲ ଜମିରୁ ବି ବଞ୍ଚିତ କରିବା ଅନୁଚିତ, ବରଂ ସମଗ୍ର ଗ୍ରହ ସେମାନଙ୍କ ପାଇଁ ଖୋଲା କରିଦିଆଯିବା ଉଚିତ, କହିଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଏଥିସହ ସେ ଆହୁରି କହିଛନ୍ତି, ଆଦିବାସୀ ଭାଇ ଭଉଣୀ ହିଁ ଆମ ଦେଶର ପ୍ରକୃତ ମାଲିକ। ମଣିପୁରରେ ଆଦିବାସୀ ଜମିକୁ ନେଇ ଦୁଇ ସମ୍ପ୍ରଦାୟ ମଧ୍ୟରେ ଉପୁଜିଥିବା ବିବାଦ ଉପରେ ଉଦ୍ବେଗ ପ୍ରକାଶ କରି ସେ ଏପରି କହିଛନ୍ତି। ଆଦିବାସୀର ଅର୍ଥ ହେଉଛି ଏକ ନିର୍ଦ୍ଦିଷ୍ଟ ବିଚାର, ଯେଉଁମାନଙ୍କର ପୃଥିବୀ ସହ ଏକ ନିର୍ଦ୍ଦିଷ୍ଟ ବୁଝାମଣା ରହିଛି। ଆଉ ଆମେ ବାସ କରୁଥିବା ଗ୍ରହ ସହ ସେମାନଙ୍କର ଏକ ନିର୍ଦ୍ଦିଷ୍ଟ ସମ୍ପର୍କ ରହିଛି। ସେମାନଙ୍କ ପାଇଁ ସମଗ୍ର ଗ୍ରହ ଉଦ୍ଦିଷ୍ଟ ହେବା ଉଚିତ ବୋଲି ରାହୁଲ ଗାନ୍ଧୀ କହିଛନ୍ତି। ନମ୍ବର 16, ସଂସଦର ଶୀତ ଅଧିବେଶନରେ ଆସିବ ଓଡ଼ିଶା ବିଧାନ ପରିଷଦ ବିଲ୍। ସଂସଦର ଶୀତ ଅଧିବେଶନରେ ଆସିବ ଓଡ଼ିଶା ବିଧାନ ପରିଷଦ ବିଲ୍। କେନ୍ଦ୍ର ସରକାର ଏହି ବିଲ୍କୁ ସଂସଦର ଉଭୟ ଲୋକସଭା, ରାଜ୍ୟସଭାରେ ପାରିତ କରିବାକୁ କୁଆଡ଼େ ସବୁଜ ସଂକେତ ଦେଇସାରିଛନ୍ତି। ବିରୋଧୀ କହିଛନ୍ତି, ନିର୍ବାଚନ ଆସିଲେ ସରକାର ଦଳର ବିଧାନ ପରିଷଦ କଥା ମନେପଡ଼େ। ଜବାବରେ ବିଜେଡି ସାମ୍ବିଧାନିକ ବ୍ୟବସ୍ଥାର ଦ୍ୱାହି ଦେଇ କହିଛି ଯେ ଯଦି ଏହି ବ୍ୟବସ୍ଥା ଅନ୍ୟ ରାଜ୍ୟମାନଙ୍କରେ ଅଛି, ଆମ ରାଜ୍ୟର କାହିଁକି ହେବନି? କଂଗ୍ରେସ କହିଛି, ବିଧାନ ପରିଷଦ ହେଲେ ଭଲ କଥା, କିନ୍ତୁ ଏଥିପ୍ରତି କେନ୍ଦ୍ର କି ରାଜ୍ୟର ଆନ୍ତରିକତା ନାହିଁ। ନିର୍ବାଚନ ଆସିଲେ ରାଜ୍ୟ ସରକାରଙ୍କ ବିଧାନ ପରିଷଦ କଥା ମନେପଡ଼େ। ନମ୍ବର 17, ନାଲିବତୀ ପରେ ଭିଆଇପି ଗାଡ଼ିରୁ ଏବେ ହଟିବ ସାଇରନ୍, ବାଜିବ ବଂଶୀ। ଭିଆଇପି ଗାଡ଼ିରୁ ଲାଲବତୀ ହଟିବା ପରେ ଏବେ ହଟିବ ସାଇରନ୍। ଏନେଇ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଯୋଜନା ପ୍ରସ୍ତୁତ କରୁଛନ୍ତି। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ପୁଣେ ଗସ୍ତ ଅବସରରେ ଏପରି ଘୋଷଣା କରିଛନ୍ତି। ମନ୍ତ୍ରୀ କହିଛନ୍ତି, ସାଇରନ୍କୁ ଭାରତୀୟ ବାଦ୍ୟଯନ୍ତ୍ରର ସ୍ୱରରେ ବଦଳାଯିବ। ପୁଣେ ଗସ୍ତରେ ଯାଇଥିବା କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ସ୍ଥାନୀୟ ଚାନ୍ଦିନୀଚୌକ ଫ୍ଲାଏଓଭର ଉଦ୍ଘାଟନ କରିଥିଲେ। ଏହି ଅବସରରେ ଧ୍ୱନି ପ୍ରଦୂଷଣକୁ ନେଇ ମନ୍ତ୍ରୀ କହିଥିଲେ, ଧ୍ୱନି ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ଏବେ ଆମ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ମନ୍ତ୍ରୀ କହିଥିଲେ, ଲାଲବତୀ ହଟାଇବା ପରେ ଏବେ ସାଇରନ୍ ହଟାଇବା ପାଇଁ ଚିନ୍ତା କରୁଛି। ସାଇରନ୍ ହର୍ଣ୍ଣକୁ ଭାରତୀୟ ବାଦ୍ୟଯନ୍ତ୍ରର ମଧୁର ସଙ୍ଗୀତରେ ବଦଳାଇ ଦେବା। ସାଇରନ୍ ବଦଳରେ ଗାଡ଼ିରେ ସାଇରନ୍ ବଦଳରେ ବଇଁଶୀ ସ୍ୱର, ତବଲା କିମ୍ବା ଶଙ୍ଖ ଧ୍ୱନି ବାଜିବ। ଏହାଦ୍ୱାରା ଲୋକଙ୍କୁ ସାଇରନ୍ର ବିକଟାଳ ଶବ୍ଦରୁ ଆଶ୍ୱସ୍ତି ମିଳିବ। ନମ୍ବର 18, ପୁଣି ଥରେ ଆଦାନୀଙ୍କ କମ୍ପାନୀ ଉପରେ ପ୍ରଶ୍ନ ଉଠାଇଲା ହିଣ୍ଡେନବର୍ଗ ରିପୋର୍ଟ। ହିଣ୍ଡେନବର୍ଗ ରିପୋର୍ଟ ଜାନୁଆରୀ 2023ରେ ଆଦାନୀ ଗ୍ରୁପକୁ ଦୋହଲେଇ ଦେଇଥିଲା। ଏବେ ପୁଣି ଥରେ ଗ୍ରୁପ ଉପରେ ପ୍ରଶ୍ନ ଚିହ୍ନ ଲଗାଇଛି। Hindenburg Adani group flagship company Adani Port and Special Economic ଜୋନ୍ର ଅଡିଟର ଭାବେ କାମ କରୁଥିବା ଡେଲାଇଟ୍ର ଇସ୍ତଫାକୁ ନେଇ ଗୁରୁତର ଅଭିଯୋଗ ଆଣିଛି। ଡେଲାଇଟ୍ ବିଶ୍ୱର ଟପ୍ ଅଡିଟିଂ କମ୍ପାନୀଙ୍କ ମଧ୍ୟରେ ଅନ୍ୟତମ, ଯିଏ 2017ରୁ ଆଦାନୀ ପୋର୍ଟ ସହିତ ସମ୍ପୃକ୍ତ ଥିଲେ। ଡେଲାଇଟ୍ର ଇସ୍ତଫା ପରେ ଆମେରିକୀୟ ସର୍ଟ ସେଲିଂ ଫାର୍ମ ହିଣ୍ଡେନବର୍ଗ ଏବେ ଅନେକ ପ୍ରଶ୍ନ କରୁଛି। ହିଣ୍ଡେନବର୍ଗ ପକ୍ଷରୁ ଜାରି ଏକ ସର୍କୁଲାରରେ କୁହାଯାଇଛି ଯେ ଆଦାନୀ ପୋର୍ଟ ଅଡିଟିଂ ନିମନ୍ତେ ଡେଲାଇଟ୍କୁ ପର୍ଯ୍ୟାପ୍ତ ସୂଚନା ଦେବାକୁ ଅସଫଳ ହୋଇଥିଲା। ତେଣୁ ଡେଲାଇଟ୍ ଇସ୍ତଫା ଦେବାକୁ ନିଷ୍ପତ୍ତି ନେଇଥିଲା। ନମ୍ବର 19, ନୁହ ହିଂସା ପରେ ପୁଣିଥରେ ବ୍ରଜମଣ୍ଡଳ ଯାତ୍ରା ଆୟୋଜନ କରିବାକୁ ପ୍ରସ୍ତୁତି। ହରିୟାଣାର ନୁହରେ ପୁଣିଥରେ ବ୍ରଜମଣ୍ଡଳ ଯାତ୍ରା ଆୟୋଜନ କରିବା ପାଇଁ ପ୍ରସ୍ତୁତି କରାଯାଉଛି। ପଲୱଲରେ ହୋଇଥିବା ହିନ୍ଦୁ ମହାପଞ୍ଚାୟତରେ ଏହି ନିଷ୍ପତ୍ତି ନିଆଯାଇଛି। ମହାପଞ୍ଚାୟତରେ କୁହାଯାଇଛି ଯେ ଅଗଷ୍ଟ 28ରେ ପୁଣିଥରେ ବ୍ରଜମଣ୍ଡଳ ଯାତ୍ରା ବାହାର କରାଯିବ। ତେବେ ଏହାର ଆୟୋଜନ ତାରିଖରେ ପରିବର୍ତ୍ତନ ମଧ୍ୟ ହୋଇପାରେ। ନୁହରେ ଗତ ଜୁଲାଇ 31 ଆୟୋଜନ କରାଯାଇଥିବା ବ୍ରଜମଣ୍ଡଳ ଯାତ୍ରା ସମୟରେ ସାମ୍ପ୍ରଦାୟିକ ହିଂସା ହୋଇଥିଲା। ଏଥିରେ 6 ଜଣଙ୍କର ମୃତ୍ୟୁ ହୋଇଥିଲା। ହିନ୍ଦୁ ମହାପଞ୍ଚାୟତରେ ନୁହର ହିଂସାର ତଦନ୍ତ ଏନ୍ଆଇଏ ଦ୍ୱାରା କରାଯିବା ପାଇଁ ଦାବି ହୋଇଛି। ଏହାସହ ଯେଉଁମାନେ ହିଂସାର ପ୍ରାଣ ହରାଇଛନ୍ତି, ସେମାନଙ୍କ ପରିବାରକୁ 1 କୋଟି ଟଙ୍କା ଏବଂ ସରକାରୀ ଚାକିରି ଦେବା ପାଇଁ ଦାବି ହୋଇଛି। ନମ୍ବର 20, ଦ୍ୱାରକା ଏକ୍ସପ୍ରେସୱେକୁ ନେଇ ସିଏଜିର ବଡ଼ ଖୁଲାସା। ଜାତୀୟ ରାଜଧାନୀ ଦିଲ୍ଲୀ ସହ ଗୁରୁଗ୍ରାମକୁ ଯୋଡ଼ୁଥିବା ଦ୍ୱାରକା ଏକ୍ସପ୍ରେସୱେକୁ ନେଇ ଏବେ ସିଏଜି ବଡ଼ ଖୁଲାସା କରିଛନ୍ତି। ସିଏଜି କହିଛନ୍ତି ଯେ ଏହି ରାସ୍ତା ନିର୍ମାଣରେ ଯେତିକି ଟଙ୍କା ଖର୍ଚ୍ଚ ହେବା କଥା, ତାହାଠାରୁ ଅଧିକ ଟଙ୍କା ଠିକା କମ୍ପାନୀକୁ ଦିଆଯାଇଛି। ସିଏଜିଙ୍କ ରିପୋର୍ଟ ମୁତାବକ, ଆର୍ଥିକ ମାମଲାରେ କ୍ୟାବିନେଟ୍ ସମିତି ପକ୍ଷରୁ ଏହି ରାସ୍ତା ନିର୍ମାଣ ପାଇଁ କିଲୋମିଟର ପିଛା 18.20 କୋଟି ଟଙ୍କା ଧାର୍ଯ୍ୟ କରାଯାଇଥିବା ବେଳେ ସଡ଼କ ପରିବହନ ମନ୍ତ୍ରଣାଳୟ ପକ୍ଷରୁ ଠିକା କମ୍ପାନୀଙ୍କୁ କିଲୋମିଟର ପିଛା 250.77 କୋଟି ଟଙ୍କା ଦିଆଯାଇଛି। ଏହି ଏକ୍ସପ୍ରେସୱେ ଦିଲ୍ଲୀ ସହ ଗୁରୁଗ୍ରାମକୁ ଯୋଡ଼ିଥାଏ। ଉଲ୍ଲେଖ ଥାଉ କି, କିଛି ଦିନ ତଳେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ କହିଥିଲେ ଯେ ଏହି ଏକ୍ସପ୍ରେସୱେର ନିର୍ମାଣ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଖୁବ୍ ଶୀଘ୍ର ଏହି ଏକ୍ସପ୍ରେସୱେ ଦେଇ ଲୋକ ଯାତାୟାତ କରିପାରିବେ। ନମ୍ବର 21, ମହାରାଷ୍ଟ୍ର ଥାନେ ହସ୍ପିଟାଲରେ 24 ଘଣ୍ଟାରେ 18 ରୋଗୀଙ୍କ ମୃତ୍ୟୁ। ମହାରାଷ୍ଟ୍ର ଥାନେ କଲୱା ସ୍ଥିତ ଛତ୍ରପତି ଶିବାଜୀ ମହାରାଜ ହସ୍ପିଟାଲରେ ଗତ 24 ଘଣ୍ଟାରେ 18 ରୋଗୀଙ୍କ ମୃତ୍ୟୁ ହେଲାଣି। ଏହି ସୂଚନା ନଗର ନିଗମ ଆୟୁକ୍ତ ଅଭିଜିତ ବାଙ୍ଗର ଦେଇଛନ୍ତି। ମୃତକଙ୍କ ମଧ୍ୟରେ 10 ଜଣ ମହିଳା ଓ 8 ଜଣ ପୁରୁଷ ଅଛନ୍ତି। ଏନେଇ ବାଙ୍ଗର ଏକ ସାମ୍ବାଦିକ ସମ୍ମିଳନୀ କରିଥିବା ବେଳେ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ପରିସ୍ଥିତିର ଫିଡବ୍ୟାକ୍ ନେଇଥିବା କହିଛନ୍ତି। ମୁଖ୍ୟମନ୍ତ୍ରୀ ରୋଗୀଙ୍କର ଏପରି ଅସ୍ୱାଭାବିକ ମୃତ୍ୟୁର ତଦନ୍ତ ନିମନ୍ତେ ଏକ କମିଟି ଗଠନ କରିବାକୁ ଆଦେଶ ଦେଇଥିବା ବାଙ୍ଗର କହିଛନ୍ତି। ସ୍ୱାସ୍ଥ୍ୟସେବା ଆୟୁକ୍ତ ଏହି କମିଟିରେ ଅଧ୍ୟକ୍ଷତା କରିବେ ବୋଲି ସେ କହିଛନ୍ତି। ଏହି କମିଟିରେ ଜିଲ୍ଲାପାଳ, ନାଗରିକ ପ୍ରମୁଖ ସ୍ୱାସ୍ଥ୍ୟସେବା ନିର୍ଦ୍ଦେଶକ ମଧ୍ୟ ରହିବେ। ଏହି କମିଟି ମୃତ୍ୟୁର କାରଣ ଯାଞ୍ଚ କରିବ। ନମ୍ବର 22, ସରକାର ଏକଛତ୍ରବାଦୀ ଶାସନ ଆଣିବାକୁ ଚାହୁଁଛନ୍ତି, କହିଲେ କପିଲ ସିବଲ। କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହଙ୍କ ଦ୍ୱାରା ଲୋକସଭାରେ ଉପସ୍ଥାପିତ ହୋଇଥିବା ଭାରତୀୟ ନ୍ୟାୟ ସଂହିତା ଅର୍ଥାତ୍ ବିଏନ୍ଏସ୍ ବିଲ୍କୁ ଅସାମ୍ବିଧାନିକ ବୋଲି କହିଛନ୍ତି ପୂର୍ବତନ ଆଇନ ମନ୍ତ୍ରୀ କପିଲ ସିବଲ। ସେ ଅଭିଯୋଗ କରି କହିଛନ୍ତି, ସରକାରଙ୍କ ଚିନ୍ତାଧାରା ହେଉଛି ସେମାନେ ଏହିପରି ଆଇନ ମାଧ୍ୟମରେ ଏକଛତ୍ରବାଦୀ ଶାସନ ଆଣିବାକୁ ଚାହୁଁଛନ୍ତି। ଯଦି ନୂତନ ନିୟମ ବାସ୍ତବରେ ପରିଣତ ହୁଏ, ତେବେ ସେମାନେ ଦେଶର ଭବିଷ୍ୟତକୁ ବିପଦରେ ପକାଇବେ। ବିଏନ୍ଏସ୍ ବିଲ୍ ବିଷୟରେ ସୂଚନା ଦେଇ ସିବଲ କହିଛନ୍ତି ଯେ ଏହା ବିପଜ୍ଜନକ ଏବଂ ଯଦି ଏହା ପାରିତ ହୁଏ, ତେବେ ସମସ୍ତ ଅନୁଷ୍ଠାନ କେବଳ ସରକାରଙ୍କ ଦ୍ୱାରା ପରିଚାଳିତ ହେବ। ମୁଁ ବିଚାରପତିମାନଙ୍କୁ ସତର୍କ ରହିବାକୁ ଅନୁରୋଧ କରୁଛି। ଏହି ଆଇନ ପ୍ରଣୟନ ହେଲେ ଦେଶର ଭବିଷ୍ୟତ ବିପଦରେ ପଡ଼ିବ। ମୁଁ ସରକାରଙ୍କୁ ଏହି ବିଲ୍ ପ୍ରତ୍ୟାହାର କରିବାକୁ ଅନୁରୋଧ କରୁଛି। ନମ୍ବର 23, ପାକିସ୍ତାନରେ ଚୀନ କନଭେ ଉପରକୁ ଆତଙ୍କୀ ହମଲା, 13 ମୃତ। ପାକିସ୍ତାନର ବେଲୁଚିସ୍ତାନରେ ଚୀନ ଇଞ୍ଜିନିୟରଙ୍କୁ ନେଇ ଯାଉଥିବା ଗାଡ଼ି ଉପରକୁ ଆକ୍ରମଣ। ଆକ୍ରମଣରେ 13 ଜଣଙ୍କର ମୃତ୍ୟୁ ଘଟିଥିବା ସୂଚନା। ଏଥିରେ 4 ଜଣ ଚୀନ ନାଗରିକ ଓ 9 ଜଣ ପାକିସ୍ତାନୀ ସୈନ୍ୟ ଥିବା ଜଣାପଡ଼ିଛି। ଗୁଳିମାଡ଼ରେ 2 ଜଣ ସୁରକ୍ଷା କର୍ମଚାରୀ ଆହତ ହୋଇଥିବା ଜଣାଯାଇଛି। ରବିବାର ଗଦର ବ୍ରିଜ୍ ଉପରେ ଏହି ଆକ୍ରମଣ ହୋଇଥିଲା। ଏହି ଆକ୍ରମଣ ପାଇଁ ବେଲୁଚି ଲିବରେସନ ଆର୍ମି ନିଜକୁ ଦାୟୀ କରିଛି। ସୁରକ୍ଷାକର୍ମୀଙ୍କ ସହ ମୁହାଁମୁହିଁ ହେବା ସମୟରେ ଦୁଇ ଆତଙ୍କୀଙ୍କର ମୃତ୍ୟୁ ଘଟିଛି। ତେବେ ଅନ୍ୟମାନେ ଦୌଡ଼ି ପଳାଇବାରେ ସକ୍ଷମ ହୋଇଥିଲେ। ଏହି ଘଟଣା ପରେ ସେନା ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। ନମ୍ବର 24, ଜଙ୍ଗଲରୁ ଠାବ ହେଲା ମିସିର ବିଶ୍ରାର ବଙ୍କର, ଓଡ଼ିଶା ସୀମାରେ ହାଇ ଆଲର୍ଟ ଜାରି। ଝାଡ଼ଖଣ୍ଡ ଚାଇବାସା ଜଙ୍ଗଲରୁ ଠାବ ହେଲା ମିସିର ବିଶ୍ରାର ବଙ୍କର। ଜଙ୍ଗଲ ଭିତରେ ଆତଙ୍କବାଦୀଙ୍କ ଷ୍ଟାଇଲରେ ବଙ୍କର ତିଆରି କରି ସୁରକ୍ଷାକର୍ମୀଙ୍କୁ ଚକମା ଦେଉଥିଲା ମିସିର ବିଶ୍ରା। ମିସିର ବିଶ୍ରାର ବଙ୍କର ଠାବ କରିଛି ମିଳିତ ସେନାବାହିନୀ। ମିସିର ସିପିଆଇ ମାଓବାଦୀ ସଂଗଠନର ସେଣ୍ଟ୍ରାଲ କମିଟି ସଦସ୍ୟ ତଥା ପୂର୍ବାଞ୍ଚଳ ଜୋନ୍ ପ୍ରମୁଖ। ଠାବ ହୋଇଥିବା ବଙ୍କର ମଧ୍ୟରୁ ଜବତ ହୋଇଛି ବହୁ ଅତ୍ୟାଧୁନିକ ମାରଣାସ୍ତ୍ର, ଖାଦ୍ୟ ସାମଗ୍ରୀ, ଔଷଧ। ଗତ 8ରୁ 11 ତାରିଖ ଯାଏଁ ସିଆର୍ପିଏଫ୍, ଝାଡ଼ଖଣ୍ଡ ପୁଲିସ, କୋବ୍ରା ବାହିନୀ ଓ ଝାଡ଼ଖଣ୍ଡ ଜାଗୁଆର ମିଳିତ ଅପରେସନ ଚଳାଇଥିଲେ। ଆଉ ସେହି ସର୍ଚ୍ଚ ଅପରେସନ ବେଳେ ବଙ୍କରକୁ ଧ୍ୱଂସ କରିଥିଲେ ସୁରକ୍ଷା ବାହିନୀ। ଏହି ସମୟରେ ବଙ୍କର ନିକଟରେ ଉଭୟ ସେନାବାହିନୀ ଓ ମାଓବାଦୀ ମଧ୍ୟରେ ହୋଇଥିଲା ଗୁଳି ବିନିମୟ। ପ୍ରାୟ ଅଧଘଣ୍ଟାର ଗୁଳି ବିନିମୟରେ ଶହୀଦ ହୋଇଛନ୍ତି ଓଡ଼ିଆ ଯବାନ ସୁଶାନ୍ତ ଖୁଣ୍ଟିଆ। ନମ୍ବର 25, କାନାଡ଼ାରେ ପୁଣି ହିନ୍ଦୁ ମନ୍ଦିର ଭାଙ୍ଗିଲେ ଖଲିସ୍ତାନୀ ଆତଙ୍କୀ। କାନାଡ଼ାରେ ପୁଣି ହିନ୍ଦୁ ମନ୍ଦିର ଭାଙ୍ଗିଲେ ଖଲିସ୍ତାନୀ ଆତଙ୍କୀ। ଖଲିସ୍ତାନୀ ଚରମପନ୍ଥୀ ଲଗାତାର ଭାବେ ହିନ୍ଦୁ ମନ୍ଦିରକୁ ଟାର୍ଗେଟ କରିଛନ୍ତି। ଶନିବାର ବିଳମ୍ବିତ ରାତିରେ ଖଲିସ୍ତାନୀ ସମର୍ଥକ ସରେ ସ୍ଥିତ ଏକ ମନ୍ଦିରରେ ଭଙ୍ଗାରୁଜା କରିଛନ୍ତି। ସେତିକି ନୁହେଁ, ମନ୍ଦିର ମୁଖ୍ୟ ଦ୍ୱାରରେ ଖଲିସ୍ତାନୀ ହରଦୀପ ସିଂ ନିଜ୍ଜରଙ୍କୁ ମୃତ୍ୟୁ ସମ୍ପର୍କିତ ଜନମତ ସଂଗ୍ରହ ପାଇଁ ପୋଷ୍ଟର ଲଗାଇଛନ୍ତି। ଅଭିଯୁକ୍ତଙ୍କର ଏହି କାରନାମା ସିସିଟିଭିରେ କଏଦ ହୋଇଛି। ସୂଚନା ଥାଉ କି, ଯେଉଁ ହରଦୀପ ସିଂ କଥା ପୋଷ୍ଟରରେ କୁହାଯାଇଛି, ତାଙ୍କୁ ଜୁନ୍ 18ରେ କାନାଡ଼ାରେ ଗୁଳି କରି ହତ୍ୟା କରାଯାଇଥିଲା। ଭାରତ ସରକାର ତାଙ୍କୁ ଆତଙ୍କୀ ଘୋଷିତ କରିଥିଲେ। ଭାରତ ସରକାର 41 ଜଣ ଆତଙ୍କୀ ଲିଷ୍ଟ ଜାରି କରିଥିଲେ। ସେଥିରେ ହରଦୀପ ନିଜ୍ଜରଙ୍କ ନାମ ସାମିଲ ଥିଲା। ନମ୍ବର 26, କରଣୀ ସେନା ବୈଠକରେ ଗୁଳିକାଣ୍ଡ, ପ୍ରଦେଶ ସଭାପତି ଭମ୍ବର ସିଂ ଆହତ। ରାଜସ୍ଥାନ ଉଦୟପୁରରେ ରାଜପୁତ କରଣୀ ସେନା ବୈଠକରେ ରବିବାର ପ୍ରଦେଶ ଅଧ୍ୟକ୍ଷ ଭମ୍ବର ସିଂଙ୍କୁ ଗୁଳି ମରାଯାଇଛି। ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର ତାଙ୍କ ଅବସ୍ଥା ଗୁରୁତର ଥିବା କହିଛନ୍ତି। ବୈଠକ ସହରର ବିଏନ୍ ସଂସ୍ଥାନ ପରିସରରେ ଅନୁଷ୍ଠିତ ହେଉଥିଲା। ଗୁଳିକାଣ୍ଡ ସୂଚନା ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। କୁହାଯାଉଛି, ଗୁଳି ଚଳାଉଥିବା ଯୁବକକୁ ବୈଠକରେ ଉପସ୍ଥିତ ଲୋକେ କାବୁ କରିନେଇଛନ୍ତି। ଯୁବକକୁ ପୋଲିସ ନିଜ ହେଫାଜତକୁ ନେଇଛି। ଘଟଣା ସମ୍ପର୍କରେ ପୋଲିସ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସୂଚନା ଦିଆଯାଇ ନାହିଁ। ଗୁଳି ଚଳାଇଥିବା ଯୁବକର ନାମ ଦିଗ୍ବିଜୟ ବୋଲି କୁହାଯାଉଛି। ନମ୍ବର 27, ହ୍ୱାଟ୍ସଆପ୍ ଦେବ ଅନ୍ୟ ଜଣଙ୍କୁ ସ୍କ୍ରିନ୍ ସେୟାର କରିବାର ସୁବିଧା। ହ୍ୱାଟ୍ସଆପ୍ ଏବେ ଏକ ନୂଆ ଫିଚର ଲଞ୍ଚ କରିଛି। ଏହି ଫିଚରର ନାମ ହେଉଛି ସ୍କ୍ରିନ୍ ସେୟାରିଂ। ଏହି ଫିଚର ଜରିଆରେ ବ୍ୟବହାରକାରୀ ଭିଡ଼ିଓ କଲିଂ ଜରିଆରେ ପରସ୍ପରଙ୍କ ମୋବାଇଲ ସ୍କ୍ରିନ୍କୁ ସେୟାର କରିପାରିବେ। ଏଥିରେ ଜଣେ ବ୍ୟବହାରକାରୀ ଫୋନ୍ରେ ଥିବା କଣ୍ଟେଣ୍ଟକୁ ଅନ୍ୟକୁ ଦେଖାଇ ତାଙ୍କର ପରାମର୍ଶ ଓ ସାହାଯ୍ୟ ଗ୍ରହଣ କରିପାରିବେ। କେତେକ ହ୍ୱାଟ୍ସଆପ୍ ବ୍ୟବହାରକାରୀ ସ୍କ୍ରିନ୍ ସେୟାରିଂ ପାଇଁ ଗୁଗୁଲ ମିଟ୍ ଏବଂ ଜୁମ୍ ବ୍ୟବହାର କରନ୍ତି। ବିଶେଷ କରି ହ୍ୱାଟ୍ସଆପ୍ର ଏହି ନୂଆ ଫିଚର ମିଟିଂ ସମୟରେ କଣ୍ଟେଣ୍ଟ ସେୟାର କରିବା ପାଇଁ ଖୁବ୍ ଉପକାରୀ ସାବ୍ୟସ୍ତ ହେବ ବୋଲି ଆଶା କରାଯାଉଛି। ନମ୍ବର 28, ଭାରତର ଶୃଙ୍ଖଳା ପରାଜୟ, ଶେଷ ଟ୍ୱେଣ୍ଟି ଟ୍ୱେଣ୍ଟିକୁ 8 ୱିକେଟରେ ହାରିଲା। ୱେଷ୍ଟଇଣ୍ଡିଜ୍ ବିପକ୍ଷ ନିର୍ଣ୍ଣାୟକ ପଞ୍ଚମ ଟ୍ୱେଣ୍ଟି ଟ୍ୱେଣ୍ଟିରେ ଭାରତ 8 ୱିକେଟରେ ପରାଜୟ ସହିତ ଶୃଙ୍ଖଳାକୁ ମଧ୍ୟ 2-3ରେ ପରାଜୟ ବରଣ କରିଛି। ପ୍ରଥମ ଥର ପାଇଁ ଭାରତକୁ ୱେଷ୍ଟଇଣ୍ଡିଜ୍ ଏକ 5 ମ୍ୟାଚ୍ ଶୃଙ୍ଖଳାରେ ପରାସ୍ତ କରିଛି। ବ୍ୟାଟିଂ ବିଫଳତା ସହିତ ଭାରତ 165 ରନ୍ରେ ସୀମିତ ରହିଥିଲା। ୱେଷ୍ଟଇଣ୍ଡିଜ୍ ପକ୍ଷରୁ ବ୍ରାଣ୍ଡନ କିଙ୍ଗ ଓ ନିକୋଲାସ ପୁରନଙ୍କ ଶତକୀୟ ଭାଗିଦାରୀ ବଳରେ ଘରୋଇ ଦଳ ଏହି ବର୍ଷା ଓ ଘଡ଼ଘଡ଼ି ବାଧାପ୍ରାପ୍ତ ମ୍ୟାଚ୍କୁ 2 ଓଭର ପୂର୍ବରୁ ଜିତି ଯାଇଥିଲା। ନମ୍ବର 29, ରୋନାଲ୍ଡୋଙ୍କ ବିପକ୍ଷ ଟିମ୍ରେ ଖେଳିବା ପାଇଁ ନେମାରଙ୍କୁ ଅଫର ଦେଲା 1455 କୋଟି। ବ୍ରାଜିଲର ଷ୍ଟାର ଫୁଟବଲ ଖେଳାଳି ନେମାର ଜୁନିୟରଙ୍କୁ ସାଉଦି ଆରବ କ୍ଲବ ପକ୍ଷରୁ ଖେଳିବା ପାଇଁ ଲୋଭନୀୟ ଅଫର ଆସିଛି।
ଦୁବାଇ ଫୁଟବଲ ଲିଗ୍ରେ ଅଲ୍ ନସ୍ର ଟିମ୍ ପକ୍ଷରୁ କ୍ରିଷ୍ଟିଆନ ରୋନାଲ୍ଡୋ ଖେଳି ପ୍ରଥମ ଥର ପାଇଁ ଦଳକୁ ଚାମ୍ପିୟନର ସ୍ୱାଦ ଚଖାଇଛନ୍ତି। ଅଲ୍ ନସ୍ର ତୀବ୍ର ପ୍ରତିଦ୍ୱନ୍ଦ୍ୱୀ ଟିମ୍ ଅଲ୍ ହିଲାଲ ନେମାରଙ୍କୁ ଦଳରେ ନେବା ପାଇଁ ଉଦ୍ୟମ ଆରମ୍ଭ କରିଛି। ଏପରିକି 2 ବର୍ଷ ପାଇଁ 1455 କୋଟି ଟଙ୍କା ଦେବା ପାଇଁ କ୍ଲବ ରାଜି ଅଛି। ଅବଶ୍ୟ ନେମାରଙ୍କ ପକ୍ଷରୁ ଏନେଇ କୌଣସି ବୟାନ ଆସିନାହିଁ। ବ୍ରାଜିଲର ଷ୍ଟାର ଖେଳାଳି ଏବେ ଫ୍ରାନ୍ସର ପ୍ୟାରିସ୍ ସେଣ୍ଟ ଜର୍ମନ ପକ୍ଷରୁ ଖେଳୁଛନ୍ତି। ରୋନାଲ୍ଡୋ, ସାଦିଓ ମାନେ, କରିମ ବେଞ୍ଜମା, ରିୟାଦ ମାହରେଜ ଓ ଏଙ୍ଗେଲ କାଣ୍ଟେଙ୍କ ଭଳି ଖେଳାଳି ୟୁରୋପ ଛାଡ଼ି ୟୁଏଇରେ ଖେଳୁଛନ୍ତି। ନମ୍ବର 30, ପିଏସ୍ଜି କ୍ଲବ ଓ ଏମ୍ବାପେଙ୍କ ମଧ୍ୟରେ ହେଲା ବୁଝାମଣା, ପ୍ରଶଂସକ ଆଶ୍ୱସ୍ତି। ବିଶ୍ୱର ଲୋକପ୍ରିୟ ଫୁଟବଲ ଖେଳାଳି କିଲିଆନ ଏମ୍ବାପେ ଓ ପ୍ୟାରିସ୍ ସେଣ୍ଟ ଜର୍ମନ କ୍ଲବ ମଧ୍ୟରେ ଉପୁଜିଥିବା ବିବାଦ ପ୍ରଶଂସକଙ୍କୁ ବ୍ୟଥିତ କରିଥିଲା। ତେବେ ରବିବାର ପ୍ରକାଶିତ ରିପୋର୍ଟ ଅନୁସାରେ ଏମ୍ବାପେ ଓ ପିଏସ୍ଜି ମଧ୍ୟରେ ବୁଝାମଣା ହୋଇଛି। ଏପରିକି ତାଙ୍କ ମୁଖ୍ୟ ଟିମ୍ରେ ମଧ୍ୟ କ୍ଲବ ସାମିଲ କରିଛି। ପୂର୍ବରୁ ପିଏସ୍ଜି ଏମ୍ବାପେଙ୍କୁ ନୂତନ ଚୁକ୍ତି ସ୍ୱାକ୍ଷର କରିବା ପାଇଁ କହିବା ପରେ ସେ କିନ୍ତୁ ରାଜି ହୋଇନଥିଲେ। ଏହାପରେ ଅଶାନ୍ତି ସୃଷ୍ଟି ହୋଇଥିଲା ଏବଂ ତାଙ୍କୁ କ୍ଲବ ମୁଖ୍ୟ ଟିମ୍ରୁ ବାହାର କରିଦେଇଥିଲେ। କ୍ଲବ ତାଙ୍କୁ ଚୁକ୍ତି ମିଆଦ ବୃଦ୍ଧି କରିବ ବୋଲି ରିପୋର୍ଟରେ ଉଲ୍ଲେଖ କରାଯାଇଛି। ଏମ୍ବାପେଙ୍କ ରିଏଲ ମାଡ୍ରିଡ ଯିବା ଗୁଜବ ଉପରେ ଏବେ ବିରାମ ଲାଗିଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।